ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନର କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଗତକାଲି ଓଡ଼ିଶାରେ ଟୋଟାଲ ଚାରି ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ଓଡ଼ିଶାରେ ଚାରିଟି ପଜିଟିଭ ରିପୋର୍ଟ ଆସିବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 54ରେ ପହଞ୍ଚି ଯାଇଛି। ଏଥିମଧ୍ୟରୁ 12 ଜଣ ସୁସ୍ଥ ହୋଇ ସାରିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ବର୍ତ୍ତମାନ 41ଟି କେସ୍ ଆକ୍ଟିଭ ଅଛି, ମାନେ 41 ଜଣ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି ଆଉ ସମବାୟ ସମେତ ଆଉ ପାଞ୍ଚଟି ବିଭାଗ। ଆଉ କଟକ ଆଉ ଭୁବନେଶ୍ୱର ଏହି ବିଭାଗ ଗୁଡ଼ିକର ଅଫିସ 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନେଇ କାମ କରିବ ବୋଲି ତଥ୍ୟ ରହିଛି। ଗ୍ରାମାଞ୍ଚଳରେ ପିଇବା ପାଣିର ଘୋର ଅଭାବ ଦେଖାଗଲାଣି, କାରଣ ଗ୍ରୀଷ୍ମ ଋତୁ ଆସିଗଲାଣି। ଖରା ପ୍ରଭାବରୁ ପିଇବା ପାଣିର ଅସୁବିଧା ହେଉଛି। ତା ସହିତ ଚାଷୀଙ୍କୁ ବିହନ, ସାର ଯୋଗାଣ, ଋଣ ସୁବିଧା ଯେପରି ତ୍ୱରାନ୍ୱିତ ହେବା ପାଇଁ ସେଥିପାଇଁ କୃଷି ଓ ସମବାୟ ବିଭାଗକୁ ଜରୁରୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ସେମାନଙ୍କୁ ସୁବିଧା ମିଳିପାରିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କ ସଂଯୋଗ କାଟିପାରିବନି କୌଣସି ବି କେବୁଲ ଅପରେଟର। ତାଲାବନ୍ଦ ସମୟରେ ଦେୟ ପଇଠ ନ କରିଥିବା ଟିଭି ଗ୍ରାହକଙ୍କ ସଂଯୋଗ ନ କାଟିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯେଉଁମାନେ କେବୁଲ ନେଇଛନ୍ତି, ଯଦି ଆପଣମାନେ ଦେୟ କରିନାହାନ୍ତି ବା ଆପଣମାନେ କେବୁଲ ବିଲ୍ ଦେଇନାହାନ୍ତି, ତଥାପି ଆପଣଙ୍କର କେହି କେବୁଲ କାଟିପାରିବେ ନାହିଁ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8356ରେ ପହଞ୍ଚିଲା। ଆଉ ଭାରତରେ 273 ଜଣଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ସୁଦ୍ଧା। ଆଉ 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ଗରିବଙ୍କୁ ମାଗଣାରେ ମିଳିବ ଚାଉଳ ଆଉ ଡାଲି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି। କେବଳ ଗରିବମାନଙ୍କୁ ଏହି ସୁବିଧା ମିଳିବ। ତ ଆପଣ ବା ରାସନ କାର୍ଡ଼ ଥାଉ କି ନଥାଉ, ଆପଣଙ୍କୁ ମିଳିବ ବୋଲି ସୂଚନା ରହିଛି। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଆଉ ପ୍ରତି ପରିବାରକୁ 1 କିଲୋ ଡାଲି ମିଳିବ। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକା ହିତାଧିକାରୀ ବୋଲି ସୂଚନା ରହିଛି। ତ ଯାହାକି ସୂଚନା ରହିଛି, ଏଇ ଯେଉଁ ଆପଣଙ୍କୁ ଡାଲି ଆଉ ଚାଉଳ ମିଳିବ, ବହୁତ ଶୀଘ୍ର ଆପଣମାନଙ୍କୁ ଏପ୍ରିଲ ମାସ ଭିତରେ ମିଳିଯିବ ବୋଲି ସୂଚନା ରହିଛି, ଯାହାକି 3 ମାସ ଯାଏଁ ଆପଣଙ୍କୁ ଏହି ସୁବିଧା ମିଳିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଜଳୁଛି ସାରା ଓଡ଼ିଶା। ଆଜି ରାଜ୍ୟର ଚାରିଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରାୟ ସବୁ ସ୍ଥାନରେ ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି, କାରଣ ଗ୍ରୀଷ୍ମ ଋତୁ ବଢ଼ିବାରେ ଲାଗିଛି, ଖରାର ତାତି ବଢ଼ିବାରେ ଲାଗିଛି। ଆସନ୍ତା 14 ତାରିଖ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତେବେ ଏପ୍ରିଲ ମାସ 15 ତାରିଖ ଆଉ 16 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜାଗାରେ ପାଗ ମେଘୁଆ ରହିବ ଆଉ କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଔଷଧ, ରାସନ ଆଉ ଜରୁରୀ ସାମଗ୍ରୀ ପହଞ୍ଚାଇଲା ରେଳବାଇ। ଆଜି ସକାଳୁ ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ପାର୍ସଲ ଏକ୍ସପ୍ରେସ ଟ୍ରେନ୍ ବହୁ ଜରୁରୀକାଳୀନ ଔଷଧ ଧରି ଓଡ଼ିଶାରେ ପହଞ୍ଚିଛି। 8 ନମ୍ବର ଅପଡେଟ୍ ରହିଛି, ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନା ଖାତାଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି। ତ ଯେଉଁମାନେ ପୋଷ୍ଟାଲରେ ପିପିଏଫ୍ ଆକାଉଣ୍ଟ ବା ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିଥିଲେ, ତ ସେମାନଙ୍କର ଯେଉଁ ବାଧ୍ୟତାମୂଳକ ଜମାର ସମୟସୀମା 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକି ଜୁନ୍ ମାସ 30 ତାରିଖ ଯାଏଁ ଆପଣମାନେ ଜମା କରିବେ। ଯଦି ଆପଣଙ୍କୁ କିସ୍ତି ଜମା କରିବାର ଥାଏ ଆପଣଙ୍କୁ କିଷାନ ପିପିଏଫ୍ ଆକାଉଣ୍ଟରେ ବା ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ, ତାହେଲେ ଆପଣମାନେ ଜୁନ୍ ମାସ 30 ତାରିଖ ଭିତରେ କରିପାରିବେ ବୋଲି ପୋଷ୍ଟାଲ ତରଫରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକି ନା 15,841 କୋଟି ଟଙ୍କା ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ପଠାଯାଇଛି। ପ୍ରାୟତଃ 7 କୋଟି 92 ଲକ୍ଷ ଫାର୍ମାରକୁ ପଠାଯାଇଛି ପଇସା। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ। ଦେଖନ୍ତୁ, ଯେଉଁମାନଙ୍କର ପେଣ୍ଡିଂ ବାଇ ଷ୍ଟେଟ୍ ବା ଅଲଗା କିଛି ଇନଫର୍ମେସନ୍, ମାନେ କିଛି ମାନେ ପିଏମ୍ କିଷାନ ଯୋଜନାରେ କିଛି ପ୍ରୋବ୍ଲେମ୍ ଅଛି ବା ମୂଳରୁ ପଇସା ମିଳିନି, ହୁଏତ ସେମାନଙ୍କୁ ମିଳି ନପାରେ, ହୁଏତ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେଉଁମାନଙ୍କୁ କଣ୍ଟିନ୍ୟୁଅସଲି ପଇସା ମିଳିସାରିଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ଦେଖନ୍ତୁ, ଯେହେତୁ ଶନିବାର ରବିବାର ଅଛି, ସୋମବାର ଭିତରେ ଆପଣଙ୍କୁ ନିଶ୍ଚିତ ପଇସା ମିଳିବ। ଯାହାକି ଆପଣମାନେ ଚେକ୍ କରିକି କମେଣ୍ଟ ଦିଅନ୍ତୁ, କାରଣ କିଛି ଲୋକ ଅଲରେଡ଼ି କମେଣ୍ଟ ଦେଇଥିଲେ ଯେ ସେମାନଙ୍କୁ ଯେଉଁ ପୂର୍ବରୁ ଟ୍ରାନ୍ସଫର ହେଇଥିଲା, ଏପ୍ରିଲ ମାସ 6 ତାରିଖରେ କାହାକୁ ବି ପଇସା ମିଳିଥିଲା ବୋଲି କମେଣ୍ଟ ଆସିଥିଲା। ତ ଆପଣମାନେ ବି ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ପଇସା ଆସିବ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ପଇସା ମିଳିଛି ବୋଲି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ ବେଳେ କିପରି ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛି ୟୁଜିସି। ଯାହାକି ଏନେଇ ଦେଶର ସବୁ ବିଶ୍ୱବିଦ୍ୟାଳୟର କୁଳପତି ଆଉ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ୟୁଜିସି ଚେୟାରମ୍ୟାନ୍ ଡିପି ସିଂ, ଯାହାକି ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ମତାମତ କ'ଣ ଜାଣିବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ରହିଛି। ତାପରେ 11 ନମ୍ବର ଅପଡେଟ୍ ରହିଛି ଉଜ୍ଜଳା ଗ୍ୟାସ୍ ଯୋଜନାକୁ ନେଇକି। ଦେଖନ୍ତୁ, ଉଜ୍ଜଳା ଗ୍ୟାସ୍ ଯୋଜନାରେ ଯେଉଁମାନେ ବି ରେଜିଷ୍ଟର କରିଥିଲେ, ସେମାନଙ୍କୁ ଏପ୍ରିଲ ମାସର ପଇସା ଅଲରେଡ଼ି ପଠା ସରିଛି। ତ ଆପଣମାନେ କିପରି ଲିଷ୍ଟ ଦେଖିବେ, ମୁଁ ତାପରେ ଗୋଟେ ନୂଆ ଭିଡ଼ିଓ ବନେଇକି ଆଣିବି, କାରଣ ବହୁତ ସାରା ଲୋକ କନଫ୍ୟୁଜେସନ୍ ହେଇଯାଉଛନ୍ତି ଯେ ଆମକୁ ମିଳିନି, ଆମକୁ କେବେ ମିଳିବ। ତ ଆପଣମାନଙ୍କର ଯଦି ଉଜ୍ଜଳା ଯୋଜନାର ଥିଲା ଗ୍ୟାସ୍, ତାହେଲେ ଆପଣଙ୍କୁ ହିଁ ପଇସା ମିଳିବ। ଯଦି ଅଲଗା ଗ୍ୟାସ୍ରେ ଆପଣଙ୍କର ଖାତା ଅଛି, ସେଠି ଆପଣଙ୍କୁ ପଇସା ମିଳିବନି, କେବଳ ଉଜ୍ଜଳା ଯୋଜନାରେ ମିଳିବ। ଯାହାକି ଏପ୍ରିଲ ମାସ ପଇସା ଅଲରେଡ଼ି ଟ୍ରାନ୍ସଫର କରାଯାଇଛି। ଆପଣମାନେ ଚାହିଁଲେ ଯାଇକି mylpg.in ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣମାନେ ଯାଇକି ଦେଖିପାରିବେ ଯେ ପୁରା ଲିଷ୍ଟ ସେଠି ଦିଆଯାଇଛି, କେଉଁ ଷ୍ଟେଟ୍କୁ କେତେ ଲୋକଙ୍କୁ ଟ୍ରାନ୍ସଫର ହେଇଛି ବୋଲି ଆପଣମାନେ ଦେଖିପାରିବେ, ଯାହାଫଳରେ କି ଆପଣଙ୍କ ମନରେ ଯେଉଁ କନଫ୍ୟୁଜେସନ୍ ଅଛି ସେଟା ଦୂର ହେଇଯିବ। ଅଲରେଡ଼ି ଟ୍ରାନ୍ସଫର ଏପ୍ରିଲ ମାସର କରିଦିଆଯାଇଛି, ପୁଣି ମେ ମାସ ପୁଣି 2 ତାରିଖରେ ଟ୍ରାନ୍ସଫର ହେବ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇ ଦେବେ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।